ରଟିଲୋରେ ଶୁଭ ପଡ଼ିଲା ଭବ୍ୟ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। କିଛି ଦିନ ତଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକ ରଟିଲୋରେ ବିବାଦୀୟ ହୋଇପଡ଼ିଥିବା ପ୍ରଭୁ ହନୁମାନ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ପ୍ରଭୁ ହନୁମାନଙ୍କ ଭକ୍ତଙ୍କ ଭକ୍ତି ବଳରେ ପୁଣି ଆଉଥରେ ସେହି ରଟିଲୋରେ ଛିଡ଼ା ହେବାକୁ ଯାଉଛି ପ୍ରଭୁଙ୍କ ଭବ୍ୟ ପଞ୍ଚମୁଖୀ ହନୁମାନ ମନ୍ଦିର। ଏନେଇ ଭକ୍ତଙ୍କ ଏକ ଭାବବିହ୍ୱଳ ପରିବେଶରେ ରଟିଲୋରେ ଭଙ୍ଗା ହୋଇଯାଇଥିବା ମନ୍ଦିର ନିକଟରେ ଅଞ୍ଚଳବାସୀଙ୍କ ନିଜସ୍ୱ ଜମିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କରକମଳରେ ଭୂମି ପୂଜନର ଶୁଭ ଉଦ୍ଘାଟନ ହୋଇଯାଇଛି।
ପ୍ରଭୁ ବାବା ହନୁମାନଜୀଙ୍କ ଆଶୀର୍ବାଦରୁ ଯେଉଁ ମନ୍ଦିରକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ, ପୁଣି ସେଇ ପାଖ ଆଖ ଜାଗାରେ ପୁଣି ଆଉ ଗୋଟିଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆଜି ରଟିଲୋ ପଞ୍ଚାୟତ ଏବଂ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଜନସାଧାରଣ ଆଜି ସମସ୍ତେ ଏଠି ଏକାଠି ହେଇଛନ୍ତି।
ହରି ଓମ୍। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ଆମର ଶ୍ରଦ୍ଧେୟ ମନ୍ତ୍ରୀ ମହାଶୟ କହୁଥିଲେ ଯେ ଯଦି ଆମ ଲକ୍ଷ୍ୟ ପ୍ରତି
ସମସ୍ତ ସାଧୁ ସନ୍ଥମାନେ ମଧ୍ୟ ଏଠି ଏକାଠି ହେଇଛନ୍ତି ଏବଂ ଆମର ବିଶ୍ୱାସ ସମସ୍ତଙ୍କର ସହଯୋଗକୁ ନେଇକି ଏଠି ମନ୍ଦିର ପ୍ରତିଷ୍ଠା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ।
ଲକ୍ଷ୍ୟରେ ପବିତ୍ରତା ଅଛି, ଉଦ୍ଦେଶ୍ୟ ମହତ୍ ଅଛି, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା।
ସ୍ଥାନରେ ଯେଉଁଠି ହନୁମାନ ମନ୍ଦିର ହୋଇଥିଲା, ସେଇଟା ପ୍ରକୃତ ପକ୍ଷେ ଯେଉଁ ବିଚାରପତି ଯେଉଁ ନ୍ୟାୟ ଦେଲେ, ସେଇଟା ବାସ୍ତବ ଚିତ୍ରଟାକୁ ଦେଇକି ପ୍ରଦାନ ନ ବାସ୍ତବ ଚିତ୍ରଟାକୁ ଅନୁଧ୍ୟାନ ନ କରି ସେ ରାୟଟା ଦେଲେ। ଯାହା ଆମେ ତାଙ୍କ ରାୟକୁ ସମ୍ମାନ ଦେଲୁ। ମନ୍ଦିରଟି 2/9/21ରେ ଭାଙ୍ଗିଗଲା ବର୍ତ୍ତମାନ। ତେଣୁ ଆମମାନଙ୍କର ଏ ଅଞ୍ଚଳବାସୀଙ୍କର ଗୋଟେ ଶୋକର ଛାୟା ସୃଷ୍ଟି ହେଇଥିଲା। ତେଣୁ ସମସ୍ତେ ଆମେ ନିଷ୍ପତ୍ତି ନେଲୁ, ଆମେ ଆମ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ, ବ୍ୟକ୍ତିଗତ ଜାଗାରେ ଆମେ ହନୁମାନ ମନ୍ଦିର କରିବୁ। ତେଣୁ ସମସ୍ତେ ସଂକଳ୍ପ ନେଇକି ଆଜି ଯେଉଁଠି ଆମେ ଭୂମି ପୂଜନ କଲୁ, ସେଇଟା ଆମ ସମ୍ପୂର୍ଣ୍ଣ ପ୍ରାୟ ବ୍ୟକ୍ତିଗତ ଲ୍ୟାଣ୍ଡ। ଆମର ଯେ କୈଳାସ ବେହେରା, ତାଙ୍କର ତିନି ପୁତ୍ର ସେ ଦାନ କରିଛନ୍ତି ହନୁମାନ ଟ୍ରଷ୍ଟକୁ। ତେଣୁ ସେଇ ଜାଗାରେ ଭୂମି ପୂଜନ ହେଇଛି। ମନ୍ଦିରଟି ବ୍ୟକ୍ତିଗତ ଜାଗାରେ ହେବ। ସମସ୍ତଙ୍କର ଆଶା ଆକାଂକ୍ଷା ଆଉ ଯେଉଁ ବିଶ୍ୱାସ ଥିଲା, ସମସ୍ତଙ୍କର ସ୍ୱପ୍ନ ଯେ ହନୁମାନ ମନ୍ଦିର ଗୋଟେ ପୁଣି ଆଉ ଗୋଟେ ଭଲ ଭଲ ଭାବରେ ହେବ, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ସ୍ନେହ।
ଗୋଟେ କଥା କହିବି ହନୁମାନ।
ଏହି ଭୂମି ପୂଜନରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବହୁ ପଣ୍ଡିତ, ବ୍ରାହ୍ମଣ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ତ୍ରୈଲୋକ୍ୟ ପଣ୍ଡା, ଭାବଗ୍ରାହୀ ପ୍ରଧାନ, ସୁଦର୍ଶନ ପ୍ରଧାନ, ସୁରେନ୍ଦ୍ର ବେହେରା, ବିଚିତ୍ରାନନ୍ଦ ସାହୁ, ପ୍ରତାପ ବିଶ୍ୱାଳ, ଅଜୟ ସ୍ୱାଇଁ, ସୁବାସ ସାହୁ, ଲୋଲୁପ କୁମାର ବିଶ୍ୱାଳ, ପ୍ରକାଶ ବିଶ୍ୱାଳ ଓ ଶତାଧିକ ବଜରଙ୍ଗବାଲିଙ୍କ ଭକ୍ତ ଉପସ୍ଥିତ ରହିଥିଲେ। କଟକରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।